ॐ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଭଗବତେ ବାସୁଦେବାୟ ନମଃ। ହେ ସଚିଦାନନ୍ଦ ରୂପରେ ତ୍ରାଣକର୍ତ୍ତା ହେ କେ ତୁମ୍ଭେ ଦେବା। ସର୍ବ ପାପ ବିନାଶର ତୁମେ ହିଁ କାରଣ ହେ ଦେବ। ଓମ୍ ଭଗବତେ ବାସୁଦେବାୟ ନମଃ।
4ର୍ଥ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ସୁତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସମେତେ ନିଶ୍ଚିନ୍ତେ କଳ୍ପେ ପରି ଅନ୍ତେ ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷଗଣ ଚକ୍ର ମଧ୍ୟେ। ବିଦୁର ଉବାଚ। ମୈତ୍ରେୟ ପାଦେ କର ଦେଇ ଆନନ୍ଦେ ବିଦୁର ପୁଚ୍ଛଇ ଭଉନି ପ୍ରଚେତା ବଦନେ। ଧ୍ରୁବ ଯେ ଗଲା ନିଜ ସ୍ଥାନେ କେବଣ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ନାରଦର ବଚନେ ଯଜ୍ଞ ଆରମ୍ଭ କେଉଁ ଜନେ ହରିଙ୍କୁ କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ଯେ ଧର୍ମ ପାଳି ପ୍ରଚେତସ ଯଜ୍ଞରେ ବିଷ୍ଣୁ କରି ତୋଷ ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ବାଚ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ। ତାହାକୁ ଅଧି ରାଜ୍ୟେ ସ୍ଥାପି ଧ୍ରୁବ ଯେ ଗଲା ଶୂନ୍ୟବ୍ୟାପୀ। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ। ସୁଖ ନ ଲଭି ଦୁଃଖ ମନେ ପିତାର ଯାତ୍ରା ଶୁଣି କର୍ଣ୍ଣେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦରସୀ ବୁଦ୍ଧି ଘେନି। ଅଏ ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏମନ୍ତ ପଦେ ବୋଧର ସେ ଗୁଣ ପ୍ରବାହେ ସେ ନ ମିଶେ ଜଡ଼ାନ୍ଧ ଯୋଗୀଙ୍କର ପ୍ରାୟ ଭସ୍ମଭୂଷିତ ସୁଧ ଦେହେ ବୋଲା ବୁଲାଇ ନାନା ମାର୍ଗେ ଲୁଚି କେ ପାରେ ତାର ଗୁଣ ଲେଖି। ଏମନ୍ତ ତାର ଗୁଣ ଦେଖି ବନ୍ଧୁ ବାନ୍ଧବେ ମନେ ଦୁଃଖୀ। ମନ୍ତ୍ରୀ ଅମାତ୍ୟମାନେ ମିଳି ରାଜ୍ୟ ରକ୍ଷଣେ ନିତ୍ୟ ଭାଳି। ବତ୍ସର ତାନୁଜ ନାମ ସୁନ୍ଦର ସର୍ବଗୁଣ ଧାମ। ତାହାର କୁଶଳ ବିଚାରି ସ୍ୱରାଜ୍ୟ ଅଭିଷେକ କରି ସ୍ଥାପିଲେ ନୃପତି ଆସନେ। ମନ୍ତେ ଗଲା କେତେ ଦିନେ ସୁବିଥା ନାମେ ପତ୍ନୀ ତାର ଜ୍ୟୋତିଷ ଗଣେଶେ ଗଭୀର ତାର ଉଦରେ ପୁତ୍ର ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାର୍ଣ୍ଣ ତିଗ୍ମକେତୁ ନାମ ଈଶ ଉର୍ଜୟ ଅନୁପମ। ବସୁଜୟ ଏ ଷଟସୁତେ ଗୁଣେ ବିଖ୍ୟାତ ଏ ଜଗତେ। ପ୍ରଭା ଦୋଷା ଯେବିନି ନାରୀ ପୁଷ୍ପାର୍ଣ୍ଣ ତୁଲେ ବିବାହ କରି। ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ଆଏ ପ୍ରାତଃ ମଧ୍ୟାହ୍ନେ ସାୟଙ୍କାଳ ସ୍ୱଭାବେ ତେଜେ ଅନର୍ଗଳ। ପ୍ରଦୋଷ ଅର୍ଦ୍ଧରାତ୍ର ବ୍ୟୁଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟ। ବ୍ୟୁଷ୍ଟର ପୁତ୍ର ଶୁଷ୍କ ଋଷି ଏକ ଦୁହିତା ଶୁଭ୍ରକେଶୀ ତାର ନାମ ସୁଚାରୁଣୀ ଅବଳା ମଧ୍ୟେ ଶିରୋମଣି। ଋଷନ୍ଦମନ ତାର ଗର୍ଭେ ଜନ୍ମ ହୋଇଲା ସୃଷ୍ଟି ପୂର୍ବେ। ନଜ୍ଜଳା ଚକ୍ଷୁ ସର ନାରୀ ରୂପେ ସେ କମଳା କୁଶରୀ। ତାର ଉଦରେ ଷଟସୁତେ ହୋଇଲେ କୃଷ୍ଣ ତେଜ ଯୁକ୍ତେ। ନାମେ ସେ ପୁରୁଷ ପ୍ରକୃତ ପଦ ସୁଶ୍ରୟ ଦୃଢ଼ବ୍ରତ। ସେ ଷଟ ପୁତ୍ର ଷଟ ଭାଇ ଶୁଣ ତାହାଙ୍କ ନାମ କହି। ଆହେ ଅଗ୍ନି ସୋମକ ତିରାତ ପ୍ରଦ୍ୟୁମ୍ନ ସମର ଉନ୍ମୁତ। ଉନ୍ମୁତ ଆଦି ଷଟସୁତ ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନ ସ୍ୱାତି ତିନି କ୍ରତୁ ଅଙ୍ଗିରା ଚୟ ଘେନି। ସୁନୀତା ଯମର ଦୁହିତା ଅଙ୍ଗିରା ପତ୍ନୀ ଯେ ସୁବ୍ରତା। ବେଣୁ ତାହାର ଗର୍ଭୁଜାତ ଶୁଣ ହୋ ତାହାଙ୍କ ବେଣୁ ତାହାର ଗର୍ଭୁଜାତ ଶୁଣ ହୋ ତାହାର ଚରିତ। ସେ ପୁଣ ମାତାମହ ଦୋଷେ ଦୁଷ୍ଟ ହୋଇଲେ ମନୁବଂଶେ। ତାହାର ଦେଖି ଦୁଷ୍ଟପଣ କୋପେ ସାପିଲେ ମୁନିଗଣ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ ଦକ୍ଷିଣ କରେ। କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜା ଅନାଥ ରାଜକେ ଦୁଷ୍ଟ ପୀଡ଼ିତ ଅତିରେକେ। ତା ଦେହୁ ପୃଥୁ ନାମେ ହରି ଜନ୍ମିଲେ ରାଜା ରୂପ ଧରି। ରୋମ ପୁଲକ ତାର ଦେହି ସ୍ୱଭାବେ କୃତକୃତ୍ୟ ହୋଇ। ବିଦୁର ଉବାଚ। ଯେ ଅଂଶେ ସାଧୁଶୀଳ ବୁଦ୍ଧି ସର୍ବଲକ୍ଷଣ ଶ୍ରେଷ୍ଠ ନିଧି। ବ୍ରାହ୍ମଣ ପ୍ରଜା ରକ୍ଷା କରି ସେ ସେ ସର୍ବଧର୍ମେ ଅଧିକାରୀ। ଏ ଯେ ବେଣୁ ନାମେ ତାର ସୁତ ଦୁଷ୍ଟ ହୋଇଲେ ସେ କେମନ୍ତ ପ୍ରଜାଏ ରାଜା ଦୁଷ୍ଟ ପଣେ ଭୟ ପଶିଲେ ଘୋର ବନେ କିମ୍ପା ବ୍ରାହ୍ମଣ କୋପ କଲେ ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବର ସର୍ବଜ୍ଞାତା ଆଗମ ନିଗମ କରତା। ଏତେ ଅନାୟ କିମ୍ପା କଲେ ରାଜାଙ୍କୁ ଘୋର ଶାପ ଦେଲେ। ରାଜାଙ୍କ ଶରୀର ନିଶ୍ଚଳେ ବସନ୍ତି ସର୍ବଦିଗପାଳେ ସେ ରାଜା ବିଷ୍ଣୁ ତେଜ ବହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ ଯମର ସୁତା ସୁତ ଯେଣୁ ଦୁଷ୍ଟ ହୋଇଲେ ଅବା ତେଣୁ। ଏକଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହେ ବେଣୁ ଦୁଷ୍ଟପଣ କହିବା ଦାନର ଲକ୍ଷଣ। ଅଙ୍ଗ ଯେ ଅଶ୍ୱମେଧ କଲା ଉତ୍ତମ ଋଷିଙ୍କୁ ବରିଲା ସକଳେ ମିଳି ବେଦନାଦେ ଅନଳ ପୂଜିଲେ ସମିଧେ। ଯଜ୍ଞକୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ ଯଜ୍ଞରେ କେହି ନ ମିଳିଲେ। ଦେଖି ବିସ୍ମୟ ମୁନି ଜନେ ନିକଟେ ଯାଇ ନିକଟେ ରାଇ ଯଜମାନେ ବୋଇଲେ ରାଜା ମୁଖ ଚାହିଁ ଏ ଯଜ୍ଞ କରୁ କିସ ପାଇଁ? ପବିତ୍ର ବସ୍ତୁ ଶୁଦ୍ଧ କରି ଅନେକ ନିଗମ ଉଚ୍ଚାରି ଆମ୍ଭେ ସକଳେ ଧ୍ରୁବ ବ୍ରତା। ଦ୍ୱିଜ ସ୍ୱଭାବେ ଶୁଦ୍ଧ ଚେତା ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ ଦେବେ ନଇଲେ କେଉଁ ଭାବେ? ତାର ପ୍ରସ୍ତାବ କହ ଏବେ ସକଳ କର୍ମ ସାକ୍ଷୀ ଦେବେ କିମ୍ପା ନଇଲେ ଯଜ୍ଞ ଭାଗେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ରମୁଖ ଶୁଣି ସ୍ୱଧର୍ମେ ବିପ୍ରେ ପରିମାଣି ଯଜ୍ଞଜନଙ୍କ ମୁଖ ଚାହିଁ ଏ ଯଜ୍ଞ କଲୁ କିସ ପାଇଁ? ଅଙ୍ଗ ରାଜା ଉବାଚ। କି ମନ୍ଦ କର୍ମ ମୋର ଅଛି ଭୋ ବିପ୍ର କହ ଧର୍ମ ଲେଖି। ଦେବେ ନଇଲେ ଯଜ୍ଞ ଭାଗେ କାରଣ କହ ମୋର ଆଗେ। ଏମନ୍ତେ ରାଜା ମୁଖୁ ଶୁଣି ସ୍ୱଧର୍ମେ ବିପ୍ର ପରିମାଣି ମୁନିରୁବାଚ। ବୋଇଲେ ରାଜା ମୁଖ ଚାହିଁ ତୋ ଦେହେ କିଛି ପାପ ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ସନ୍ତତି ନାହିଁ ତୋର କୂଳେ। ଅପୁତ୍ର ଦୋଷେ ଦେବଗଣେ ନଇଲେ ଯଜ୍ଞ ନିମନ୍ତ୍ରଣେ। ତୁ ଏବେ ପୁତ୍ର ଯଜ୍ଞ କର ଯଜ୍ଞ ଯଜ୍ଞ ପୁରୁଷ ବର। ତେବେ ସକଳ ଦେବଗଣ ତୋ ଯଜ୍ଞ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ଖାଇ ତୋହର ଯଜ୍ଞ ତୋଷ ହୋଇ। ସେ ହରିପୁତ୍ର ଦେବେ ତୋତେ ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ସଭା ବାକ୍ୟ ଶୁଣି ସେ ଅଙ୍ଗରାଜ ମନେ ଗୁଣି ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲା ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡୁ ଜାତ ପୁରୁଷେ ହୋଇଲା ସମ୍ଭୂତ। ହୃଦେ ଲମ୍ବଇ ହେମହାର କଟିରେ ସୋହେ ପୀତାମ୍ବର। ଶଙ୍ଖ କମଳ ଚତୁର୍ଭୁଜେ କୋଟି କନ୍ଦର୍ପ ଜିଣି ରାଜେ। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର ଘେଣିଣ ପୁରୁଷ ଅଦ୍ଭୁତ ସେ ତେଜ ଗଞ୍ଜେ ଦିବ୍ୟ କାନ୍ତି ଦେଖିଣ ବିପ୍ର କଲେ ନତି। ଷୋଡ଼ଶ ଉପଚାର ଯୁକ୍ତେ ଯଜ୍ଞ ପୂଜିଲେ ଜଗନ୍ନାଥେ। ବିଷ୍ଣୁଙ୍କ ପୂଜି ଯଜ୍ଞ ବାକ୍ୟେ ବର କଳ୍ପିଲେ ଯଥାଯୁକ୍ତେ। ଜାଗିଙ୍କ ମନ ଜାଣି ହରି କହନ୍ତି ଶଙ୍ଖ ଚକ୍ରଧାରୀ ଯଜ୍ଞ ପୁରୁଷ ଉବାଚ। ଶୁଣ ଉତ୍ତମ ବିପ୍ରଗଣେ ରାଜା ସନ୍ତତି କାରଣେ ମୋତେ ପୂଜିଲା ଯଜ୍ଞ ମତେ ତୁମ୍ଭର କାମ ସାଧ୍ୟ ଅର୍ଥେ ଅସ୍ତୁ ହୋଇବ। ବାଞ୍ଛା ଫଳ ମୋହ ଅବଶେଷ ଯେ ନିର୍ମାଲ୍ୟ। ଏହାକୁ ଦିଅ ରାଜହସ୍ତେ ଆଘ୍ରାଣ କରି ନାସାଗ୍ରତେ ପତ୍ନୀ ଭୁଜିବ। ତାର ଯେବେ ସୁପୁତ୍ର ହେବ ତାର ଗର୍ଭେ। ମୈତ୍ରେୟ ଉବାଚ। ଏମନ୍ତ କହି ଜନାର୍ଦ୍ଦନେ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ସେ ପୁଂସବନ କ୍ଷୀରି ଆଣି ରହି ଭୁଞ୍ଜିଲା ତା ଘରଣୀ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ ତାର ଉପଗତେ କୁମରେ ଜନ୍ମିଲା ଅଦ୍ଭୁତେ। ଦିନକୁ ଦିନ ସେ ବଢ଼ିଲା ମାତାର ଅଂଶ ନ ଛାଡ଼ିଲା। ସ୍ୱଭାବ ହୋଇ ଅଧାର୍ମିକ କ୍ଷତ୍ରିୟ ଭାବେ ଅବିବେକ। ନିରତେ ଧନୁଶର ଧରି ବନେ ମୃଗୟା ନିତ୍ୟ କରି ତୁଲ୍ୟ ବୟସ ଶିଶୁ ମେଳେ ଯେବେ ଖେଳଇ କୌତୂହଳେ। ତାହାଙ୍କୁ ଦୁଷ୍ଟପଣେ ଦୃଢ଼େ ଚରଣେ ଚାପି ମୁଣ୍ଡ ମୋଡ଼େ। ଏମନ୍ତେ ତାର ଦୁଷ୍ଟପଣ ରାଜାର ଅଗ୍ରେ ପ୍ରଜାଜନ ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। କହନ୍ତି ବେଣୁ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଏମନ୍ତେ ପୁତ୍ର ଗୁଣ ଶୁଣି ଫଳେ ପୁତ୍ରକୁ ଘରେ ଆଣି ନାନା ପ୍ରକାର ଧର୍ମ କହି ଅନେକ ମତରେ ବୁଝାଇ। ଶୁଣନ୍ତେ ନାନା କୋପ କରେ ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲା ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତି ଦୁଃଖେ ଦୁଃଖୀ ସୁପୁତ୍ରକୁ ପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ଏ ରଜନୀ ଅର୍ଦ୍ଧେ ନୃପବର ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀଗଣେ ଅନେକ ଖୋଜି ଘର ଘୋର ବନେ ନ ଦେଖି ନଗରେ ମିଳିଲେ ଅନେକ ପ୍ରକାରେ ଭାଳିଲେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଚତୁର୍ଥ ସ୍କନ୍ଧେ ଅରାଜ୍ୟକରଣେ ବେଣୁ ଜନ୍ମନି ନାମ ପଞ୍ଚଦଶ ଅଧ୍ୟାୟଃ।